ପୁଣି ଜାତି ପ୍ରଥାର ସାଙ୍ଘାତିକ ଚିତ୍ର। ଦଳିତ ବୋଲି ଏମାନଙ୍କୁ ମନା ପିଇବା ପାଣି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଡୁମେରଚୁଆଁ ଗାଁର ଦଳିତ ପଡ଼ାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ପିଇବା ପାଣି ବୁନ୍ଦାଏ ପାଇଁ ପଡ଼ାବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦଳିତ ପଡ଼ାରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏଠାରେ ରହିଛି ମାତ୍ର ଗୋଟିଏ ନଳକୂପ। ଡୁମେରଚୁଆଁ ଗାଁର ଅନ୍ୟ ପଡ଼ାମାନଙ୍କୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଥିବା ବେଳେ ଦଳିତ ପଡ଼ା ବୋଲି ପିଇବା ପାଣିରୁ ବଞ୍ଚିତ କରାଯାଉଥିବା ପଡ଼ାବାସୀମାନେ ଅଭିଯୋଗ କରିଛନ୍ତି। କେବଳ ଯେ ପିଇବା ପାଣି ପାଇଁ ଅସୁବିଧା ହେଉଛି ତାହା ନୁହେଁ, ପଡ଼ାରେ ବିଦ୍ୟୁତ ଖୁଣ୍ଟ ଲାଗିଛି, ହେଲେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ସନ୍ଧ୍ୟା ହେଲେ ପୁରା ପଡ଼ା ଅନ୍ଧାର ହୋଇଯାଏ ବୋଲି ଅଭିଯୋଗ ହୋଇଛି। ଭୋଟ ସମୟରେ ନେତା ଗାଁକୁ ଆସି ସବୁ ସୁବିଧା ହେବ ବୋଲି କହିଥାନ୍ତି, ହେଲେ ଭୋଟ ପରେ ଆଉ ପ୍ରତିଶ୍ରୁତି ରକ୍ଷା କରିବାକୁ କାହାର ଦେଖା ମିଳେ ନାହିଁ। ଏନେଇ ପଞ୍ଚାୟତର ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ପଡ଼ାର ମହିଳାମାନେ।
ପାନି ବିଲକୁଲ ନାଇଁ ଆମ ପରାତି। ଆରୁ ଆମେ ଛୁଆ ପୁତାକେ ପଢ଼ାବା ଯେ କାଁ ଅସୁବିଧା କରବୁ? ସକାଳ ବେଲେ କେନୁ ପାଏନ୍ ଆନବୁ, ଗଧାମୁ? ଗୋଟେ ବୋରିଂ ଅଛେ, ନସି ଗଲେ କେତେ ଭିଡ଼େ ରହିଯାଏସୁ ଆମେ। ବେଲେ ତକଲିଫ ରହିଯାଏସୁ। ଛୁଆ ପୁତାକେ ସହ ତେଲ ଖଡ଼ ପକେଇ ଦେସୁ, କୁରେଇ ଦେସୁ, ପଠେଇ ଦେସୁ। ଆର୍ କାଁ କରମୁ ପାନି ହେଲେ? ରୋଡ଼ ନି ନା, ରାସ୍ତା ନି ନା, କିଛି ନି ନା। ସବୁବେଲେ ଗଣା ପରାକେ ସେମାନେ କହୁଛନ୍ ଗହୁର ବୋଲି କଲେ କ୍ଷୀର ଟିକେ ବିକସି ମୁଇଁ ଯେ ତମେ ହରିଚଲ ମାନେ ଗିରସ ବିକବାର ନିୟମ ନି ନା ବୋଲିକରି ସେମାନେ କହୁଛନ୍। 4 ଦିନ କହିଲି, 4 ଦିନ କହିଲି, ଏ ବାବୁ, ଆମର ପରାକେ ଟିକେ ଟିକେ ଦେଖା, ଦେଲ ଦୁଲା ଟିକେ ଫୁଟାସୁ, ଆର୍ ପିଲା ଟୁକେଲର ଅସୁବିଧା ଅଛେ ବୋଲିକରି ସେ ବୋଲୁଛେ ତୁମ ପରିଦେଶୀ ଆର୍ ଯା କଲେକ୍ଟର ଲୋକେ ଯା ବୋଲସି। ପାନି ଖୁଲୁ ଟଙ୍କ ହାଁ ତବ ବି। ଆର୍ ଇ ଗାଁ ପ୍ରେସିଡେଣ୍ଟ କରିଛୁ, ସେ ଲୋକ ବି କହିଲି, ମାମୁଁ, ଆମର ପରାକେ କାଁ ହେଲା ଯେ ପାନି ଟିକେ ତମେ କେବେ ବି ଦେବାରକୁ ବୋଇଲାକେ ଚାରିଟା ଚାବି ଅଛେ ପୁରୀ, ଚାରିଟା ଚାବି ଭିତରୁ ତିନିଟା ଖୁଲସି, ହରିଚନ ପରାଟା ନାଇଁ ଖୁଲି। ଆମର ପରା ହେମୁ 30 ଘର, ପୁଅ ବୋ ହେଇକରି 30 ଘର ହେମୁ, 30 ଘର ହେମୁ।
ଆମର୍ ଗାଁ ଥି ପାଣିର ଅସୁବିଧା ହଉଛେ, ଆରୁ ଖମା ତ ଅଛେ, ହେଲେ ଲାଇଟ୍ ନାଇଁ ଦେବାର୍ ଆମ୍କେ। ଯାହା ଆମେ ଇଟା ମିଟର୍ ଲଗେଇ କରି ଘରେ ଘରେ ଅଛେ ଲାଇଟ୍, ହେଲେ ଖମାତି ଲାଇଟ୍ ନିନ, ରୋଡ଼୍ ବି ସୁବିଧା ନିନ, ଆରୁ ନାଲି ବି ନେଇନ। ଗୁଟେ ବୋରିଂ ଅଛେ, ପୁରା ଘରକେ ପାନି ସମିଯାଉଛେ ଆମର। ଖରା ମାସରେ ତ ଆର୍ ମୁଟେ ପାନି ନେଇ ଆସେ, ଇହାଦେ ତ ପାନି ବି ନେଇ ଆସବାର୍। କେନ ପଡୁଛେ, କେନେ ନେଇ ପଡ଼ବାର୍। ନେଇ ଟ୍ୟାଙ୍କର୍ ତି ପାଣି ଆନଲେ ବି ହେ ବାଟୁ ଏକା ଛେକି କରି ନେଇଯାଉଛନ୍। ଏଇଟା ଗଣା ଜାତି ବୋଲି ଛୁଆ ମାନୁଛନ୍। ଆମେ ସରପଞ୍ଚକେ ଜାନିଛୁ, ସରପଞ୍ଚ ଏକା କହୁଛୁ। ହେଁ, ଆମର ଇନେ ପାନି ସୁବିଧା ନେଇନ, ଲାଇଟ୍ର ସୁବିଧା ନେଇନ, ନାଲି ରୋଡ଼ ସବୁ ଆମକେ ହେଟା ଲାଗୁଛେ। ଆମକେ କିଛି ଗୋଟେ କର। ଇଟା ଭୋଟ ଯେନ୍ ମାଗବା ବେଲେ ମା ମାନେ, ବହେନ ମାନେ, ଭାଇ ବୁଆ ବୋଲିକରି ହାତ ଯୋଡ଼ୁଛ, ଆରୁ ଇଟା ଆମର କିଛି ସୁବିଧା ଗୋଟେ କରବାର୍ ନି ବେଲେ ଆମେ କରିଦେମୁ କରିଦେମୁ ବୋଲୁଛନ୍, ଆର୍ ପଛେ ଆମକେ ନେଇ ଦେବାର୍।
ତେବେ ବଲାଙ୍ଗୀର ଜିଲ୍ଲାରୁ ଖୋଦ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସୁଥିବା ବେଳେ ସେହି ଜିଲ୍ଲାରେ ଜାତି ପ୍ରଥା ପାଇଁ ଲୋକଙ୍କୁ ପିଇବା ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ କରାଯିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଖରାଦିନ ଆସୁଥିବାରୁ ଏ ସମସ୍ୟାର ସମାଧାନ ନହେଲେ ଲୋକେ ଆଗକୁ ଆହୁରି ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।